ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଖୋର୍ଦ୍ଧାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଟାଙ୍ଗେଣି ଖଣି ଜଳଭଣ୍ଡାରରେ ମୃତଦେହ ଉଦ୍ଧାର ଘଟଣା ନେଇ ଜଣେ ନାବାଳକ ସମେତ ଛଅ ଜଣ ଅଭିଯୁକ୍ତକୁ ଖୋର୍ଦ୍ଧା ସଦର ପୋଲିସ ଗିରଫ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 6/10/2024ରେ କାଇପଦର ଗାଁର ଦୀପକ କୁମାର ସ୍ୱାଇଁ ଟାଙ୍ଗେଣି ମୁଣ୍ଡିଆ ଜଳଭଣ୍ଡାରରେ ଏକ ମୃତଦେହ ଭାସୁଥିବା ନେଇ ଖୋର୍ଦ୍ଧା ସଦର ଥାନାରେ ଜଣାଇଥିଲେ। ତାଙ୍କର ସୂଚନା ଅନୁସାରେ ଖୋର୍ଦ୍ଧା ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା 13/24ରେ ରୁଜୁ କରି ଘଟଣାଟିର ତଦନ୍ତ ଆରମ୍ଭ କରିଥିଲା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବିଭିନ୍ନ ବୈଦ୍ୟୁତିକ, ମୁଦ୍ରିତ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ଜରିଆରେ ଉକ୍ତ ବ୍ୟକ୍ତିଙ୍କର ଫଟୋ ପ୍ରଭୃତି ପ୍ରସାର କରାଯାଇଥିଲା। ଏହି ଖବର ମୃତ ବ୍ୟକ୍ତିଙ୍କ ପିତା ନୀଳମଣି ବେହେରାଙ୍କ ନିକଟରେ ପହଞ୍ଚିଥିଲା। ଏ ଖବର ଜାଣିବା ପରେ ସେ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ସଦର ଥାନାରେ ପହଞ୍ଚି ମୃତଦେହଟି ତାଙ୍କ ପୁଅ ନିଶିକାନ୍ତ ବେହେରାଙ୍କ ବୋଲି ଚିହ୍ନଟ କରିବା ସହ ପୂର୍ବ ଶତ୍ରୁତା ହେତୁ ଯୋଜନାବଦ୍ଧ ଭାବେ ତାଙ୍କ ପୁଅକୁ କିଏ ହତ୍ୟା କରାଯାଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ପୋଲିସ ଉକ୍ତ ମାମଲାଟିକୁ ଅପମୃତ୍ୟୁ ମାମଲା ବଦଳରେ ହତ୍ୟା ମାମଲାରେ ପଞ୍ଜୀକୃତ କରିଥିଲା। ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଡିପିଓ ଖୋର୍ଦ୍ଧା ଅନିଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାଟିର ତଦନ୍ତ କରାଯାଇଥିଲା। ଯେଉଁମାନେ ମୃତ ନିଶିକାନ୍ତଙ୍କୁ ଶେଷ ଥର ପାଇଁ ଦେଖିଥିଲେ, ତାଙ୍କ ବିବୃତ୍ତି ଆଧାରରେ ଏବଂ ନିଶିକାନ୍ତଙ୍କ ମୋବାଇଲ ଫୋନ୍ର କଲ୍ ରେକର୍ଡ ଯାଞ୍ଚ କରି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେବା ପରେ ଜେରା ସମୟରେ ଅନ୍ୟ ଚାରିଜଣ ଅଭିଯୁକ୍ତ ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେବା ସହ ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଖୋର୍ଦ୍ଧା ସଦର PS under ଜୁରିସଡିକ୍ସନରେ ସେ ପାଖରୁ ରିକଭର ହେଇଥିଲା। ସେ ବେସିସ୍ରେ ଇମିଡ଼ିଏଟଲି ଆମର ସଦର IIC and ତାଙ୍କ ଟିମ୍ ସ୍ପଟ୍ରେ ପହଞ୍ଚିଥିଲେ। ବଡି କୁ ରିଟ୍ରିଭ୍ କରାଯାଇଥିଲା। ରିଟ୍ରିଭ୍ କଲା ପରେ ଆମ ଯେଉଁ DFSLର ଯେଉଁ ଟିମ୍ ପହଞ୍ଚିଥିଲା, ତାର ପ୍ରାଇମା ଫେସି ବଡ଼ିରେ କିଛିଟା ଷ୍ଟ୍ରଗଲ୍ ଦିଶୁଥିଲା। ତେଣୁ କରିକି ସେଟା although initially UD case register ହେଇଥିଲା, but as a murder case ହିଁ ଆମେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO Khordha and ଆମର ସଦର IICର ଲିଡରସିପ୍ ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁମାନେ ୟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ୟାର କଲେ। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ଏଥିରେ ପ୍ରାଇମେରୀ ଆକ୍ୟୁଜ୍ ଥିଲେ, ଯେଉଁମାନେ ମେନ୍ ମର୍ଡ଼ର କରିଛନ୍ତି। ତାପରେ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ବଡି ଡିସ୍ପୋଜ୍ କରିବା ପାଇଁ ହେଲ୍ପ କରିଛନ୍ତି। ତାପରେ ଆଉ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ଯେଉଁ ଆସେସରି ଯେଉଁ ଭେହିକିଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକୁ ଲୋକେସନ୍ ମାନେ ଠିକଣା ଲଗାଇବାରେ ସେମାନେ ସାହାଯ୍ୟ କରିଛନ୍ତି। ଏଇ ହିସାବରେ ଟୋଟାଲ୍ ଛଅଟି ଆକ୍ୟୁଜ୍ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ। ଆମର ଇନିସିଆଲି ଯେଉଁଟା କେସ୍ଟା UD case ଥିଲା, ସେଟା ଟର୍ନ କରିକି ଖୋର୍ଦ୍ଧା ସଦର PS case number 241 8 ତାରିଖରେ ଆମେ ରେଜିଷ୍ଟର କଲୁ ତାକୁ finally, and under section 103(1), 238 BNS, turn to 103(1), 238, 35 BNSରେ ଆମର ଏଇଟା ଫାଇନାଲି ରେଜିଷ୍ଟର ହେଇଛି। ଆଉ ଏଇ ଯେଉଁ ଛଅ ଜଣ ଆକ୍ୟୁଜ୍ ଅଛନ୍ତି, ସେଥିରେ ମେନ୍ ମୋଟିଭ୍ ଯେଉଁଟା ଜଣାପଡ଼ୁଛି, ସେଟା ହେଲା କି ଆମର ଯେଉଁ ଗାଁରେ ସୁପିରିୟରିଟି କାହାର ରହିବ, ସେଇ ହିସାବରେ ଏମାନଙ୍କର କାଇଣ୍ଡ ଅଫ୍ ଝଗଡ଼ା ଥିଲା। ଆଉ ପ୍ରିଭିୟସ୍ କିଛିଟା ଇନସିଡେଣ୍ଟସକୁ ନେଇକି ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡ଼ର କରାଯାଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର last seen theory and murder weapon ଯେଉଁଟା ଅଛି, ସେଇଟା ଲିଡ଼ିଂ ଟୁ ଡିସ୍କଭରି ମଧ୍ୟ କରାଯାଇଛି। ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କର ପ୍ରାଇମେରୀ କନଫେସନ୍ ବେସିସ୍ରେ ଫର୍ଦର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ଯେଉଁ ଗାଡ଼ିଟା ଏଇ ଯେଉଁ ଡିସିଜ୍ଡ ଯିଏ ଚଲାଉଥିଲା, ସେ ଗାଡ଼ିଟି ମଧ୍ୟ ରିକଭରି କରାଯାଇଛି।
ବାଘମାରୀ ଥାନା ଅଧୀନସ୍ଥ ପତନୀବର ମା ବାଉତିଙ୍କ ମନ୍ଦିର ନିକଟରେ ଅଭିଯୁକ୍ତମାନେ ଅତି ନିର୍ମମ ଭାବେ ଶ୍ୱାସରୁଦ୍ଧ କରି ନିଶିକାନ୍ତଙ୍କୁ ହତ୍ୟା କରିଥିବା ବେଳେ ପ୍ରମାଣ ନଷ୍ଟ କରିବା ନିମନ୍ତେ ମୃତଦେହଟିକୁ ଆଣି ଖୋର୍ଦ୍ଧା ସଦର ଥାନା ଅଧୀନସ୍ଥ ଟାଙ୍ଗେଣି ଖଣି ଜଳଭଣ୍ଡାରରେ ଫିଙ୍ଗି ଦେଇଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଖୋର୍ଦ୍ଧା SDPO Anil Kumar Mohanty, Khordha ସଦର ଥାନା ଇନ୍ସପେକ୍ଟର କାହ୍ନୁଚରଣ ସ୍ୱାଇଁ ଏବଂ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।